रूपाली, ए रूपाली, पकड़ मेरी डाली, ए रूपाली, बनाऊं तुझे रानी, ए रूपाली, ए रूपाली, ए रूपाली, यो यो बंटा रैपर। यो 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 यो, ए रूपाली, ए रूपाली, पकड़ मेरी डाली, ए रूपाली, बनाऊं तुझे रानी, ए रूपाली, ए रूपाली, ए रूपाली, यो यो बंटा रैपर।
କ'ଣ ଆପଣଙ୍କର ପେଟ ଯନ୍ତ୍ରଣା, ବଦହଜମି, ଗ୍ୟାସ୍ ଭଳି ମାରାତ୍ମକ ରୋଗ ହୋଇଛି କି? କ'ଣ ଆପଣଙ୍କର ଘଣ୍ଟ ଘଣ୍ଟ ସମୟ ପାଇଖାନାରେ କଟୁଛି କି? ଆଜ୍ଞା ହଁ, ଆଜ୍ଞା ହଁ।
अरे भैया, तुम्हें कब्ज है क्या? लोग ऐसी गंभीर समस्या को हंसी मजाक में उड़ाते हैं। कब्ज कहने के लिए तो एक समस्या है, पर हजार बीमारियों की जड़ है। इसे इग्नोर न करें। 15 खास जड़ी बूटियों से बना पेट सफा आयुर्वेदिक चूर्ण आज ही ले आए। पेट सफा पहली रात से ही असर दिखाता है और इसकी आदत भी नहीं पड़ती। पेट सफा, हर रोग दफा।
मम्मी कहती है फुल 1 मिनट तक हाथ धोने चाहिए, नहीं तो कीटाणु नहीं जाते। धोते जाओ, धोते जाओ, धोते जाओ, धोते जाओ, धोते जाओ। बंटी, तेरा साबुन स्लो है क्या? हाँ? Lifebuoy hand wash 10 second.
साधारण साबुन जहां 1 मिनट लेता है, Lifebuoy liquid hand wash दे 99.9% कीटाणुओं से सुरक्षा सिर्फ 10 सेकंड।
କ'ଣ ଆପଣଙ୍କର ଘର ଲୋକଙ୍କର କାଛୁ, ଯାଦୁ, ପାଣି କନ୍ଦା, କଣ ନଖା ଆଦି ରୋଗ ହେଇଛି କି? ଯଦି ହେଇଛି, ତାହେଲେ ଆପଣ ବ୍ୟବହାର କରନ୍ତୁ କଚୁ ତେଲ।
ଆଜ୍ଞା ନମସ୍କାର ଆଜ୍ଞା, ମୋ ନାଁ ସେନ୍ତେରା। ମୁଁ ଯେତେବେଳେ ଯୁବକ ଥିଲି, ମୋର ତଳ ଉପରେ ଚାରିଆଡ଼େ ପ୍ରବଳ କୁଣ୍ଡେଇ କାଣ୍ଡେଇ ହେଉଥିଲା। ମୋର କୁଣ୍ଡେଇ କୁଣ୍ଡେଇ ହାତ ନାଲି ପଡ଼ିଯାଉଥିଲା। ଦିନେ ଆମ ଘରୁ ଗୋଟେ ପ୍ରସ୍ତାବ ଆସିଥିଲା, ମୁଁ ସେ ଝିଅକୁ ଦେଖା କରିବାକୁ ଯାଇଥିଲି। ଏମିତି କୁଣ୍ଡେଇ କାଣ୍ଡେଇ ହେଲା ଯେ ମୁଁ ଜୁସ୍ ଗ୍ଲାସ୍ ବି ଉଠେଇ ପାରିଲିନି। ସେ ଝିଅଟା ପାନ ଖାଏ ପ୍ରବଳ, ପାନ ଖାଇଲା ମୋତେ ପାନ ଛିପ ପକେଇ ପଳେଇଲା। ମୁଁ ତ ସେଦିନ କାନ୍ଦୁଣୁ ମାନ୍ଦୁଣୁ ହେଇ ଫେରିଲି, ଆଉ କ'ଣ କରିବି? ମୁଁ ମୋର ସାଙ୍ଗକୁ ଭେଟିଲି, ସେ ସାଙ୍ଗ ଶିବ, ସେ ମୋର ପିଲାଦିନର ସାଙ୍ଗ। ତାକୁ ଯେବେ ମୁଁ ଭେଟିଲି, ସିଏ ଝାଟି କାଟେ, ତାର ବିଛୁଆ ଲାଗି ପ୍ରବଳ କୁଣ୍ଡେଇ କାଣ୍ଡେଇ ହୁଏ। ତାପରେ ସିଏ ମୋତେ କହିଲା ଯେ କଚୁ ତେଲ ୟୁଜ୍। ଆଜ୍ଞା ହଁ, ମୁଁ ଯେବେ ଏ ତେଲ ୟୁଜ୍ କରିଛି, ମୋର ବହୁତ ବିନ୍ଦାସ ଅଛି। ମୁଁ ଧନ୍ୟବାଦ ଦେବି ଏଇ କଚୁ ତେଲକୁ।
ପାଣି କନ୍ଦା, କାଛୁ କୁଣ୍ଡିଆ, ଗୋଡ଼ ଖଣ୍ଡିଆ, ଯାଦୁ ଆଦି ରୋଗରୁ ମୁକ୍ତି ପାଇବା ପାଇଁ ଆପଣମାନେ ବ୍ୟବହାର କରନ୍ତୁ କଚୁ ତେଲ। ମନେ ରଖିବେ ଆଜ୍ଞା, ଇଆଡ଼କୁ ଇଆଡ଼କୁ ଯାଆନ୍ତୁ, ମନେ ରଖିବେ ଆଜ୍ଞା, କଚୁ ତେଲ।
କଚୁ ତେଲ ବ୍ୟବହାର କରନ୍ତୁ, ତଳ କୁଣ୍ଡିଆରେ ମୁକ୍ତି ପାଆନ୍ତୁ।
ଆଜ୍ଞା ମନେ ରଖିବେ, କଚୁ ତେଲ ମାତ୍ର 30 ଟଙ୍କା, କୁନା ପାନ ଦୋକାନ, ଅନଲିମିଟେଡ୍ ମିଳିବ।
କଣ ଆଜ୍ଞା, ତେଲ ନେବେ ନା ନାହିଁ? ଜଲ୍ଦି କରନ୍ତୁ, ସ୍କ୍ରିନରେ ନମ୍ବରଟି ଦିଆହେଇଛି, ଜଲ୍ଦି ଆଜ୍ଞା କଲ୍ କରନ୍ତୁ। ତେଲ ଆଜ୍ଞା 20 ଟଙ୍କା ଆଜ୍ଞା, କଚୁ ତେଲ ଆଜ୍ଞା ସରିଯାଉଛି, ଲିମିଟେଡ୍ ଅଫର ଅଛି, ଜଲ୍ଦି କରନ୍ତୁ ଆଜ୍ଞା, ଜଲ୍ଦି କରନ୍ତୁ ଆଜ୍ଞା, 20 ଟଙ୍କା ଆଜ୍ଞା। କଲେ ନା ନାହିଁ? ଆରେ କରନ୍ତୁ ଭାଇ, ଜଲ୍ଦି କର। ଏଇ ଭାଇ, ଏ ଭାଇ ରେ, ଇଆଡ଼େ ଇଆଡ଼େ ଇଆଡ଼େ, ଜଲ୍ଦି କର, ଜଲ୍ଦି କର।
ଆହ, କି ମନଲୋଭା ସୁଗନ୍ଧ! ଇଏ କୋଉ ଧୂପକାଠି?
ଦେଶର ନମ୍ବର 1 ବତୀ, କ୍ଷୟ ମଶା ଅଗରବତୀ।
ଭଗବାନଙ୍କୁ ପ୍ରସନ୍ନ କରିବାର ହିଟ୍ ଆଣ୍ଡ ଫିଟ୍ ଫର୍ମୁଲା, ମୁଖ୍ୟ ସମାଜ ସୁପ୍ରିମ ଅଗରବତୀ।
धड़कन के जोशीले रॉकेट चढ़ा के, बोरिंग पे डेयरिंग का जैकेट चढ़ा के, ओ सीने में है चिंगारियां, थोड़ा सा बारूद भरते हैं। चल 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 चल, आज कुछ तूफानी करते हैं, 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 कुछ तूफानी करते हैं, आज कुछ तूफानी करते हैं।
ଦିନେ ମୋ ପିଲାଦିନର ସାଙ୍ଗ ମୋ ଶିବକୁ ଦେଖିଲି। ସେ ମୋତେ ସିଏ ତାର ପ୍ରବଳ ବି କୁଣ୍ଡେଇ କାଣ୍ଡେଇ ହେଉଥିଲା। ସିଏ ସିମେଣ୍ଟ କାମ କରେ, ତାର ପ୍ରବଳ କୁଣ୍ଡେଇ କାଣ୍ଡେଇ ହୁଏ। ସିଏ ଦିନେ ମୋତେ କହିଲା କଚୁ ତେଲ ବିଷୟରେ। କଚୁ ସେ ତେଲ ଲଗେଇଲା ପରଠୁ ମୋର ଏବେ କୁଣ୍ଡେଇ କାଣ୍ଡେଇ ହେଉଛି, ଆଉ ମୋର ଗୋଟେ ସ୍ତ୍ରୀ ଲୋକଟେ ମୋତେ ପ୍ରପୋଜ କରିଛି ମୋତେ।
ଭାଇ, ଲାଇକ୍, ସେୟାର, ସବସ୍କ୍ରାଇବ ଲିକୁଆର ପିଢି। ଖଣ୍ଡିଆ, ଆଠୁ ଖଣ୍ଡିଆ, ଆଠୁ ଖଣ୍ଡିଆ।
ଷ୍ଟାର୍ଟ।
କାଛୁ କୁଣ୍ଡିଆ, ଗୋଡ଼ ଖଣ୍ଡିଆ, କଣ ନଖା ଆଦି ଔଷଧ ପାଇଁ କଣ ନାଁଟା ମନେ ଗୋଡ଼ ଖଣ୍ଡିଆ।
ଷ୍ଟାର୍ଟ।
ଭାଇ, କ୍ୟାମେରା ଯାନା ତମର ଯୋଉ ବାପୁ ସାଙ୍ଗ।